ନମସ୍କାର, ମୁଁ ସୁରେଖା, ଆପଣମାନଙ୍କୁ welcome to my YouTube channel Surekha Vlogs। ମୋତେ ସକାଳୁ ସକାଳୁ କିଛି ପାର୍ସଲ ନେଇକି ଯିବାର ଥିଲା and ଘରକୁ ପଠେଇବାର ଥିଲା ବସ୍ରେ। ସେଥିପାଇଁ ଜଲ୍ଦି ଜଲ୍ଦି ରେଡ଼ି ହେଇଯାଇଥିଲି ଆଣ୍ଡ ରେଡ଼ି ହେଇକି ଏବେ ଯାଉଛି ବସଷ୍ଟାଣ୍ଡକୁ ପାର୍ସଲ ଦେବା ପାଇଁ। ଚାଲନ୍ତୁ, ଆଜି ଦେଖିବେ ମୋର ଅତି କ୍ଲୋଜ୍ର ଫ୍ରେଣ୍ଡକୁ।
ମୁଁ ଏବେ ବାହାରିଲି, ରସୁଲଗଡ଼ ଟିକେ ଯିବି। ରସୁଲଗଡ଼ରେ ମୋର କିଛି ଜିନିଷ ବସ୍ରେ ପାର୍ସଲ କରି ଦେବାର ଅଛି, ସେଥିପାଇଁ ମୁଁ ରସୁଲଗଡ଼ ଯାଉଛି। ଆଣ୍ଡ ସେଠି ମୋର ଗୋଟେ ସାଙ୍ଗ ୱେଟ୍ କରିଛି ମୋତେ। ତ ମୋର ଟିକେ କାମ ଅଛି ବାହାରେ, ତ ସେଥିପାଇଁ ତାର ମୋର ସାଙ୍ଗ ହେଇଯିବୁ। ଚାଲନ୍ତୁ, ମୁଁ ଆଜି ଦେଖେଇବି ମୋର ଅତି କ୍ଲୋଜ୍ ବେଷ୍ଟ ଫ୍ରେଣ୍ଡ। ମୁଁ ତାକୁ ଆପଣମାନଙ୍କୁ ଆଜି ଦେଖେଇବି। ଚାଲନ୍ତୁ, ତା ସହିତ ଦେଖା ହେଲା ପରେ ଆମେ ସେଇଠି କଥା ହେବା। ଫାଇନାଲି ମୁଁ ଆସିକି ସତ୍ସଙ୍ଗ ବିହାରରେ ପହଞ୍ଚି ଯାଇଛି। ତ ସେ ସାଙ୍ଗଟାକୁ ମୁଁ ବହୁତ ସମୟ ହେଲାଣି ୱେଟ୍ କଲିଣି। ତାକୁ ଫୋନ୍ କରିକି ପଚାରେ ସେ କୋଉଠି ହେଲାଣି। ରିସିଭ୍ ବି କରୁନି ସେ। ଆଉ ଥରେ ଟ୍ରାଏ କରିବା। ବୋଧେ ଆସୁଥିବ, ସେଥିପାଇଁ ରିସିଭ୍ କରୁନି। ହଁ, ହ୍ୟାଲୋ, କୋଉଠି ଅଛି କି? ମୁଁ ସତ୍ସଙ୍ଗ ବିହାରରେ ତମକୁ ୱେଟ୍ କରିଛି ବା। କାଇଁ, କୋଉ ପଟରେ? ହଉ ହଉ, ଦେଖୁଛି ଦେଖୁଛି। ମୁଁ ଏଇ ବସ୍ରେ ପାର୍ସଲ ଏବେ ପଠେଇଦେବି। ଯେହେତୁ ବସ୍ ହଠାତ୍ ଆସିଗଲା, ସେଥିପାଇଁ ସେଇ ସାଙ୍ଗକୁ ଅପେକ୍ଷା ନ କରିକି ମୁଁ ଆଗେ ପଠେଇ ଦେଉଛି। ମୁଁ କେତେବେଳେ ଅପେକ୍ଷା କଲିଣି, ବସ୍ ଆସିଲା, ମୁଁ ପଠେଇ ଦେଇଛି। ବସ୍ରେ ପାର୍ସଲ ପଠେଇଦେଲି।
ଆଉ କାମ ଥିଲା ତ ଏଥିଲାଗି ଲେଟ୍।
ତମକୁ ଆଉ ମୁଁ ଅପେକ୍ଷା କଲିନି, ଆଗେ ପଠେଇ ଦେଇଛି। କ୍ୟାମେରାକୁ ଅନଉନ, ଏମିତି ଲାଜ କାଇଁ କରୁଛ? ମୋ ସହିତ ଯିବ ଗୋଟେ ଜାଗାକୁ? ମୋ ସହିତ ଗୋଟେ ଜାଗାକୁ ଯିବ?
କୋଉଠି?
ଗାଡି ଆଣିଛି, ଯୋଉଠି କହିବି ଯିବ ଟିକେ ଆଉ।
ଚାଲ ଯିବା। ମୋର ଅଫିସ କାମ ଅଛି, ଅଫିସ କାମ ସାରିଦେଇ ତାପରେ ଯିବା ଆଉ।
ଯିବ ତ? ଅଫିସ କାମ ଅଛି? କୋଉ ପଟରେ?
ପୋଖରୀପୁଟ।
ପୋଖରୀପୁଟ। ତାହେଲେ ଠିକ ଅଛି, ଚାଲ ପୋଖରୀପୁଟ ଚାଲ। ସେଠି ତମ କାମ ସାରିକି, ମୋର ଗୋଟେ କାମ ଅଛି, ସାରିକି ଆସିବା। ହଁ, ଠିକ ଅଛି।
ବସ୍ରେ ପାର୍ସଲ ପଠାଇବା କାମଟା ସାରି ଦେଇକି ତାପରେ ଆମେ ବ୍ରେକଫାଷ୍ଟ କରିବାକୁ ବାହାରି ଯାଇଥିଲୁ। କେଉଁଠି ବ୍ରେକଫାଷ୍ଟ କରିବୁ ବୋଲି ବାଟରେ ଗଲାବେଳେ ଖୋଜୁ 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 ହଠାତ୍ ମନେ ପଡ଼ିଗଲା କି ମୁଁ ଏକ୍ଜାମ୍ ଯେଉଁଦିନ ଯାଇଥିଲି ଦେବା ପାଇଁ, ସେଦିନ ମୁଁ ରସୁଲଗଡ଼ର ଗାଙ୍ଗୁରାମ ସୁଇଟ୍ସରେ ଖାଇଥିଲି ଆଣ୍ଡ ତାଙ୍କର ଖାଇବାଟା ଏତେ ଟେଷ୍ଟି ଥିଲା, ୱାଓ, ଭେରି ଟେଷ୍ଟି। ଆଣ୍ଡ ତାପରେ ଯାଇଥିଲୁ ଦୁଇ ଜଣ ଯାକ ଭିତରକୁ ଆଉ ସେଠି ଆମେ ଉପମା ତରକାରୀ ଦୁଇଟା ପ୍ଲେଟ୍ ଅର୍ଡ଼ର କରିଥିଲୁ। ତାପରେ ଆମେ ପୁରା ଖାଉ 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 ସବୁ ଖାଇକି ପୁରା ପ୍ଲେଟ୍ ପୁରା ସଫା କରିଦେଲୁ। ଆଉ ବହୁତ ହିଁ ଟେଷ୍ଟି ତାଙ୍କ ଖାଇବା ଥିଲା। ଥରେ ଆପଣମାନେ ଯାଇକି ଟେଷ୍ଟ କରନ୍ତୁ ତାଙ୍କର ଉପମା ତରକାରୀ, ୱାଓ, ଥରେ ଖାଇଲେ ତ ଆହୁରି ଥରେ ଇଚ୍ଛା ହେବ ଖାଇବା ପାଇଁକା। ବହୁତ ହିଁ ଟେଷ୍ଟି ଖାଇବା ଥିଲା।
କେତେବେଳେ କାମ ସରିବ? କାମ କେତେବେଳେ ସରିବ? କେତେବେଳେ ସରିବ କାମ?
କାମ ସରିଲା ବେଳକୁ ଅଧଘଣ୍ଟେ ଘଣ୍ଟା ଲାଗିବ।
ଅଧଘଣ୍ଟା ଭିତରେ ଆସିବ? ହଉ, ଜଲ୍ଦି ଆସିବ।
ହୁଁ।
ମୁଁ ଏଇ ମଧୁସୂଦନ ପାର୍କ ପାଖରେ ଅଛି, ହେଲା?
ଠିକ ଅଛି।
ତମେ ଗାଡ଼ି ନେଇକି ଯାଅ, କାମ ସାରିକି ଆସିବ। ମୁଁ ଛାଇ ଜାଗା ଦେଖିକି ବସିଛି, ହେଲା? ହଉ, ଯାଅ, ଟାଟା। ଏତେ ସମୟ ହେଲାଣି, ତମେ କ'ଣ କରୁଥିଲ କହିଲ? ମୋର ହୁଲିଆ ଚେଞ୍ଜ ହେଇଗଲାଣି ଏଠି ଛିଡ଼ା ହେଇକି ଅପେକ୍ଷା କରି କରି ଏଇ ମଧୁସୂଦନ ପାର୍କରେ।
ବସ।
ମୁଣ୍ଡ ଖରାପ ହେଇଗଲାଣି ଶୋଷ ଲାଗିକି।
ବସ ବସ ବସ।
2 ଘଣ୍ଟାର ସମୟ ପରେ ଆସିକି ପହଞ୍ଚି ଗଲେ ଏଇ ମିଷ୍ଟର ଜଣଙ୍କ। କେମିତି ଅବସ୍ଥା ମୋର ହେଇଛି ଆପଣମାନେ ଦେଖିପାରୁଥିବେ। ମୋ ମୁଣ୍ଡ ପୁରା ବିନ୍ଧିଲାଣି ଛିଡ଼ା ହେଇକି। 2 ଘଣ୍ଟା ମୁଁ ପୁରା ଅପେକ୍ଷା କରୁଛି। ପିଲା 9:13ରୁ ଯାଇକି ଆସିକି 11ଟା ବେଳେ ପହଞ୍ଚିଲୁ। ପୁରା ଟେନସନ୍ ଲାଗୁଛି, ପୁରା ଶୋଷ ଏତେ ଜୋରସେ ଲାଗୁଛି। ମୋତେ ଲାଗୁଥିଲା ମୁଁ ଯେମିତି ସେନ୍ସଲେସ୍ ହେଇକି ପଡ଼ିଯିବି, ମରିଯିବି କି ସେମିତି ମୋତେ ଲାଗୁଥିଲା। ପାଣି ପୁଣି ଧରିକି ଆଇଲି। ଏଇ ପାଣିରେ ପୁଣି ହାଫ୍ ଲିଟର ପାଣି ହବ କୁଆଡ଼ୁ? ଏତେ ଖରାରେ ହାଫ୍ ଲିଟର ପାଣି।
ଏବେ ଆମେ ଗାଡ଼ିରେ ତେଲ ପକାଇବା ପାଇଁ ପେଟ୍ରୋଲ ପମ୍ପ ଗଲୁ। ଯେହେତୁ ପେଟ୍ରୋଲ ପମ୍ପରେ ମୋବାଇଲରେ ଭିଡ଼ିଓ କରିବା ଆଲାଉ ନଥିଲା, ଇଲିଗାଲ ଥିଲା, ସେଥିପାଇଁ ମୁଁ ସେଠି ଭିଡ଼ିଓ କରିପାରିନଥିଲି।
ଏବେ ମୁଁ ତେଲ ପକାଇକି ବାହାରି ଆସିଥିଲି। ଆଣ୍ଡ ଏବେ ମୁଁ କୁଆଡ଼େ ଯାଉଛି, କ'ଣ କରୁଛି, ଆପଣମାନେ ଚାଲନ୍ତୁ ଦେଖିବେ। ହଁ, ଯେଉଁ ମିଷ୍ଟର ଜଣକୁ ଆପଣ ଦେଖୁଛନ୍ତି, ସେ ହେଉଛନ୍ତି ମୋର ଅତି ନିଜର। ଲାଇଫ୍ର ସବୁ ସୁବିଧା ଅସୁବିଧାରେ ସେ ମୋ ପାଖରେ ଥାଆନ୍ତି। ଆଣ୍ଡ ଏତେ ଜୋରେ ଖରାକୁ ମୋତେ ବହୁତ ଇଚ୍ଛା ହେଉଥିଲା ଏବେ କିଛି ଫ୍ରୁଟ୍ସ ଖାଇବା ପାଇଁକା। ଆମେ ଆସିକି ପହଞ୍ଚି ଯାଇଥିଲୁ ଫ୍ରୁଟ୍ସ ଦୋକାନରେ। ଆଣ୍ଡ ସେ ଭାଇନାଙ୍କୁ କହିଲୁ, ଭାଇନା, ଆମକୁ ଗୋଟେ ୱାଟରମେଲନ୍ ଦିଅନ୍ତୁ ଆଣ୍ଡ ଗୋଟେ ସପୁରୀ ଦିଅନ୍ତୁ ବୋଲି। ଆଣ୍ଡ ସେ ୟାକୁ ଧରିକି ଆସିକି ଚୁପଚାପ ମୁଁ ଆସି ପହଞ୍ଚିଗଲି ମୋ ରୁମ୍ରେ। ଆଣ୍ଡ କିଛି ସମୟ ରୁମ୍ରେ ପହଞ୍ଚିକି ଟିକେ ରେଷ୍ଟ ନେଇକି ଲାଇଫ୍ଟାକୁ ଟିକେ ଖୋଲା ଖୋଲା ଖୋଲମ ଖୋଲା ଏନ୍ଜୟ କରିକି ରେଷ୍ଟ ନେଇଗଲି। ଟାଟା। ଭଲ ଲାଗିଥିଲେ ସବସ୍କ୍ରାଇବ୍ କରିବେ।